ସେ ପ୍ରାଣ ତେଜିଲେ, କ୍ରୁଶରେ ହେଲେ ସେ ବିଜୟ ପ୍ରାପ୍ତ। କଳୁଷିତ ଜୀବନ ମର୍ତ୍ତେ କରିବୁ ପାପାର୍ଥେ ପ୍ରାୟଶ୍ଚିତ। ଈଶ ପ୍ରଭୁ ତୁମ ଶିଷ୍ୟ ମୁଁ ହେବାକୁ କରେ ପ୍ରସ୍ତୁତ ମନ। ବିଶ୍ୱ ପ୍ରଭୁ ତୁମ ଶିଷ୍ୟ ମୁଁ ହେବାକୁ କରେ ପ୍ରସ୍ତୁତ ମନ। ଆତ୍ମା ମୋହର ସର୍ବଦା ଡାକୁ କ୍ରୁଶ କରେ ବହନ। ତୁମ ରୁଧିରରେ ଧୌତ ହେବା ଲାଗି କୃପା କର ପ୍ରଦାନ।
ପ୍ରାରମ୍ଭିକ ପ୍ରାର୍ଥନା। ହେ ଆମର ପରମେଶ୍ୱର, ହେ ଆମର ତ୍ରାଣକର୍ତ୍ତା, ଦେଖ ଆମ୍ଭେ ତୁମ୍ଭର ଚରଣ ତଳେ ଦଣ୍ଡାୟମାନ। ଆମେ ପୂର୍ଣ୍ଣ ହୃଦୟରେ ଆମର ସକଳ ପାପ ଲାଗି ଅନୁତାପ କରୁଅଛୁ, କାରଣ ପାପ ଦ୍ୱାରା ଆମେ ତୁମକୁ ଅସନ୍ତୁଷ୍ଟ କରି ତୁମ୍ଭର ଅସୀମ ପ୍ରେମ ଉପେକ୍ଷା କରିଅଛୁ। ଆମେ ବରଂ ମରିବୁ, ତଥାପି ଆଉ କେବେ ତୁମ୍ଭକୁ ଅସନ୍ତୁଷ୍ଟ କରିବୁ ନାହିଁ।
ମରଣ ଦଣ୍ଡାଜ୍ଞା ଦେଲେ ଈଶ୍ୱର ମେଷ ଶାବକ ଠାରେ, ମିଥ୍ୟାରେ ଦୋଷ ଦେଲେ ନିର୍ଦ୍ଦୋଷ ପ୍ରଭୁଙ୍କର ଉପରେ। କଳ୍ପିତ ଦୋଷରେ ଘୋଷିତ ହେଲେ ବି ତୁମେ ତ ଶୁଦ୍ଧ ପୂତ। କଳ୍ପିତ ଦୋଷରେ ଘୋଷିତ ହେଲେ ବି ତୁମେ ତ ଶୁଦ୍ଧ ପୂତ। କରୁଣାମୟ ପ୍ରଭୁ ତୁମରି ଦୟାରେ ହୃଦୟ ପରିପୂରିତ। ସଦୟ ନୟନରେ ଅନ୍ତିମ ବିଚାରେ ଦିଅ ମୋକ୍ଷାନନ୍ଦ।
ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ଦଣ୍ଡାଜ୍ଞା ପାଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଇହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣଦଣ୍ଡାଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାହାଙ୍କୁ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ପାପ ହେତୁ ଆମେ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛୁ। ତୁମେ ଆମକୁ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏହି ପ୍ରାଣଦଣ୍ଡ ବରଣ କଲ। ତୁମର ସେହି ପ୍ରେମ ଲାଗି ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଏବଂ ପ୍ରତିଜ୍ଞା କରୁଅଛୁ ଯେ ଆମେ ତୁମର ସେବାରେ ଆମର ସମଗ୍ର ଜୀବନ ଅତିବାହିତ କରିବୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ,
ଯେପରି ଆଦ୍ୟରେ ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶ କାନ୍ଧରେ ବହି ପଥରେ ଯାଉଛି ପ୍ରିୟନାଥ, ଦଣ୍ଡାଜ୍ଞା ନେଇ ଯାଆନ୍ତି ସକଳ ବ୍ୟଥାକୁ ଘେନି ନାଥ। କି ଦୋଷ ମୋର ପାଇଲ ପ୍ରିୟଜନ, ବୁହାଇଲ କ୍ରୁଶ ମତେ। କି ଦୋଷ ମୋର ପାଇଲ ପ୍ରିୟଜନ, ବୁହାଇଲ କ୍ରୁଶ ମତେ। ସ୍ୱାଧୀନତାର ଦେଶକୁ ସାନନ୍ଦେ ଆଣିଲ ଗୌରବ ଚିତେ। ତୁମେ ମୋର ହିତ ହୋଇଛ ବିଶ୍ରୁତ, ଦେଲ କ୍ଲେଶ ମତେ।
ଦ୍ୱିତୀୟ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟାଏ ଭାରୀ କ୍ରୁଶ ଲଦିଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରିର ନିଷ୍ଠୁର କଷା ପ୍ରହାର ଓ ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ସେହି ଭାରୀ କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଅନୁଗ୍ରହ କର ଯେପରି ଆମେ ଆମର ପାପର ଭାରରେ ତୁମର ସେହି କ୍ରୁଶକୁ ଅଧିକ ଭାରୀ ନ କରୁ। ତୁମର ଅନୁକରଣ କରି ଆମ ଜୀବନର କ୍ରୁଶ ବହନ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତାହେଲେ ଆମେ ତୁମର ପ୍ରକୃତ ଶିଷ୍ୟ ରୂପେ ଗଣ୍ୟ ହେବୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶର ଗୁରୁ ଭାରେ ପ୍ରଭୁଙ୍କ ତନୁ ହୋଇ ଦୁର୍ବଳ, ପଦସ୍ଖଳନ ହୋଇ ପଥରେ ଯୀଶୁ ପତିତ ହେଲେ। ପ୍ରସ୍ତର ଘର୍ଷଣେ ରକତ ବହିଲା, କି ଅସହ୍ୟ ଯନ୍ତ୍ରଣା। ପ୍ରସ୍ତର ଘର୍ଷଣେ ରକତ ବହିଲା, କି ଅସହ୍ୟ ଯନ୍ତ୍ରଣା। ବାନ୍ଧବ ନାହିଁ, ଦେବଦୂତ ନାହିଁ, ସହାୟ ନାହିଁ କେହି। ଅନୁତାପ ପୂର୍ଣ୍ଣ ନୟନ ଜଳରେ ଯାଉ ଆମେ ଆଗେଇ।
ତୃତୀୟ ସ୍ଥାନ, ପ୍ରଭୁ ଯୀଶୁ ପ୍ରଥମ ବାର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ଭାରୀ କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇ ପଡ଼ିଗଲେ। କ୍ରୁଶ ତାଙ୍କ ଉପରେ ମାଡ଼ି ବସିଲା।
କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଆମର ପାପ ହିଁ ତୁମର ଏହି ପତନର କାରଣ। ଆମେ ତାହା ଲାଗି ଅନୁତାପ କରୁଅଛୁ। ପୁନର୍ବାର ପାପରେ ନ ପଡ଼ିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ତୁମକୁ ଆଉ କେବେ ଏତେ କଷ୍ଟ ଦେବୁ ନାହିଁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପଥେ କ୍ରନ୍ଦସୀ ଜନନୀ ସହ ହେଲା ପୁତ୍ରଙ୍କର ଭେଟ। ମିଳନେ ଶର ଭେଦିଲା ଅଦୃଶ୍ୟ ଅବଶ ବ୍ୟଥିତରେ। ତୁମ ଏ ଅସହ୍ୟ ମନର ବେଦନା ହୁଏ ବର୍ଣ୍ଣନାତୀତ। ତୁମ ଏ ଅସହ୍ୟ ମନର ବେଦନା ହୁଏ ବର୍ଣ୍ଣନାତୀତ। ଏହାର ଅଗାଧ ଗଭୀରତା ପ୍ରତି ଧାରଣା ନାହିଁ କାହାର। ଏହି ବେଦନାରେ ପାପ କଳୁଷ ମାର୍ଜନା ପ୍ରଭୁ କର।
ଚତୁର୍ଥ ସ୍ଥାନ। ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ ଭାରୀ କ୍ରୁଶ ଧରି ଥକି ଯିବା ବେଳେ ପଥ ମଧ୍ୟରେ ନିଜ ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇ ପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳିଗଲା।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ପାପ ଲାଗି ଆମର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହେଲେ ଆମେ ଆମର ଜୀବନ କାଳରେ ପାପର ପ୍ରାୟଶ୍ଚିତ ସାଧନ କରି ମରଣ ସମୟରେ ତୁମର କୃପାର ଯୋଗ୍ୟ ହୋଇପାରିବୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶ ବହି ଯିବା କାଳେ ସିମିୟୋନି ସ୍ୱାର୍ଥେ ସାହାଯ୍ୟ କଲେ। ଆହା, ସେ କେଡ଼େ ଭାଗ୍ୟବାନ, ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ଜୀବନ ଯାତ୍ରାରେ ପଦଦଳେ ତାଙ୍କ କ୍ରୁଶ ଆଶ୍ରୟ ଦିଏ। ହେ ସଦା ପ୍ରଭୁ, ତୁମରି କ୍ରୁଶକୁ ବହନେ ଶକ୍ତି ଦିଅ।
ପଞ୍ଚମ ସ୍ଥାନ। ସିରିଣୀୟ ସିମନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଇହୁଦୀମାନେ ଦେଖିଲେ ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣ ତ୍ୟାଗ କରିବେ। ତେବେ ଯୀଶୁଙ୍କ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ସିରେଣୀୟ ସିମନ ନାମକ ଜଣେ ବିଦେଶୀ ଲୋକଙ୍କୁ କ୍ରୁଶ ବୋହିବାକୁ ବଳାତ୍କାର କଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମର ଏହି କ୍ରୁଶ ଆମର ପାପର ଭାର, ଆମେ ହିଁ ତାହା ବହିବାର ଯୋଗ୍ୟ। ତୁମେ ନିର୍ଦ୍ଦୋଷ, ଆମ ନିମନ୍ତେ ଏତେ କଷ୍ଟ କାହିଁକି ସହ୍ୟ କରିଅଛ? ପ୍ରଭୁ, କାଲବରୀ ପଥରେ ଅନ୍ତତଃ ତୁମର ଅନୁଗମନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଅନୁଗ୍ରହ କର ଯେପରି ଆମେ ତୁମର ପ୍ରେମ ଲାଗି ଆମ ଜୀବନର ସକଳ ଦୁଃଖ ସାଦରେ ବହନ କରିପାରିବୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ଳାନ୍ତ ଶ୍ରାନ୍ତ ପୂର୍ଣ୍ଣ ମୁଖ ନୟନ ଦୁଇ ପଲକ ମ୍ଳାନ, ବେରୋନିକା ତା ପ୍ରଭୁଙ୍କ ଲୋତକ କରିଲେ ବିମୋଚନ। ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ତାବରୀ ଗିରିରୁ ବଦନ ତାଙ୍କର ଅଂଶୁମାନ ତୁଲ୍ୟ ଶୋଭେ। ସେ ବଦନ ଆଜି ଝାଉଁଳି ପଡ଼ିଛି ବେଦନାର ପରାଭବେ।
ଷଷ୍ଠ ସ୍ଥାନ। ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜ ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ।
ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଆମର ଆତ୍ମାରୁ ସକଳ ପାପର କାଳିମା ପୋଛି ଦିଅ। ଆମର ହୃଦୟରେ ତୁମର ଦାରୁଣ ଯନ୍ତ୍ରଣାର ଛବି ଆଙ୍କି ଦିଅ। ତାହାହେଲେ ଆମେ ସର୍ବଦା ପାପ ତ୍ୟାଗ କରି ତୁମର କ୍ରୁଶ ଯାତନାର ଫଳ ଲାଭ କରିପାରିବୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ମଧ୍ୟାହ୍ନ ସୂର୍ଯ୍ୟ ତାପରେ ନିର୍ମମ ଚାବୁକ ପ୍ରହାରରେ ଦୁର୍ବଳେ ତାଙ୍କ ତନୁ ପତିତ ହୋଇଛି ଧରଣୀରେ। ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ଏ ପତନ। ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ଏ ପତନ। ସେହି କ୍ରୁଶ କାଠେ ହୋଇଛି ଜଡ଼ିତ ମୋହରି ପାପ କର୍ମ। କର ପ୍ରଭୁ ଦୟା, ଅନୁତପ୍ତ ହୃଦେ କରୁଅଛି ପ୍ରଣାମ। ସପ୍ତମ ସ୍ଥାନ। ପ୍ରଭୁ ଯୀଶୁ ଦ୍ୱିତୀୟ ବାର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ କୋରଡ଼ାରେ ମାରି ମାରି ଶୀଘ୍ର ତାହାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶର ତଳେ ପଡ଼ିଗଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଆମେ ଅନେକ ଥର ତୁମର ବିରୁଦ୍ଧାଚରଣ କରିଅଛୁ। ତେଣୁ ଆମେ ତୁମର ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପ ପଙ୍କଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ଜେରୁସାଲେମ ନାରୀଗଣ, କରୁଛ କାହିଁ ପାଇଁ ରୋଦନ? ସର୍ବଜନ ପାଇକି ଝରାଉ ଅଶ୍ରୁ ତୁମ ନୟନ। ଦୁଃଖର ସମୟ ଆସୁଛି ଜଗତେ,
ଲୋତକ ଦିଅ ଢାଳି। ଦୁଃଖର ସମୟ ଆସୁଛି ଜଗତେ, ଲୋତକ ଦିଅ ଢାଳି। ପାପ ତାପ ଲାଗି କର ଅନୁତାପ, ମାନବ ନ ଯା ଭୁଲି। ନାରୀକୁ ସାନ୍ତ୍ୱନା ଦିଲ ହେ ଯେସନ, ଦିଅ ମତେ ସାନ୍ତ୍ୱନା।
ଅଷ୍ଟମ ସ୍ଥାନ, ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମ୍ଭମାନଙ୍କ ଲାଗି ଓ ତୁମ୍ଭମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁ ଜଳପାତ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ତାହେଲେ ଆମେ ତୁମର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବୁ, ତାହା ଆମର ପରିତ୍ରାଣର ଉପଯୋଗୀ ହେବ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପ୍ରଭୁଙ୍କର ଶରୀର ହସ୍ତପଦ କ୍ଳାନ୍ତ ପୂର୍ଣ୍ଣ ହୋଇ ଭୂମିରେ ହେଲେ ପତିତ, ପଥରେ ତୃତୀୟ ଥର ପାଇଁ। ଉତ୍କଟ ବେଦନା ହୃଦୟ ଭେଦିଲା ଶୁଷ୍କ ଅଧର ଦୁଇ। ଉତ୍କଟ ବେଦନା ହୃଦୟ ଭେଦିଲା ଶୁଷ୍କ ଅଧର ଦୁଇ। ମରଣ ମୁଖରେ ପତିତ ସଦୃଶ ଦୁଃଖ ବି ତିଳେ ନାହିଁ। ସ୍ନେହରେ ଉତ୍ଥିତ ହୋଇ ଯେ ଗମିଲେ ଯିବା ତାଙ୍କ ପାଇଁ।
ନବମ ସ୍ଥାନ, ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି, ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣାଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ସଦା ସର୍ବଦା ପାପ ତ୍ୟାଗ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଆମେ ଆଉ କେବେ ହେଁ ତୁମକୁ ଏ ପ୍ରକାର ଯନ୍ତ୍ରଣା ଦେବୁ ନାହିଁ। ଆମର ଏହି ପ୍ରତିଜ୍ଞା ପାଳନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କାଲବାରୀ ଶିଖରେ ପହଞ୍ଚି ଶୋକର ଯାତ୍ରା ଯାଇ, ପ୍ରଭୁଙ୍କ ଅଙ୍ଗ ବସ୍ତ୍ର ବୈରୀ ଗଣେ ନେଲେ ଛଡ଼ାଇ। ଚୌପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ତୁହାଇ। ଚୌପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ତୁହାଇ। ବସ୍ତ୍ର ନେଲେ ବାଣ୍ଟି କରି ବିଭାଜନ, ଶାସ୍ତ୍ରର ବାକ୍ୟ ଏହି। ପବିତ୍ରତାର ଶୁଭାବରଣେ ମତେ କର ତ୍ରାହି।
ଦଶମ ସ୍ଥାନ। ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
କାଲବରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତ ବିକ୍ଷତ ଦେହରେ ଅଙ୍ଗରଖା ଲାଗିଯାଇଥିଲା। ତାହା ବାହାର କରିବା ବେଳେ କ୍ଷତ ଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ବିଷୟ ଲାଳସାରୁ ଯେ ସକଳ ପାପ କରିଅଛୁ, ସେ ସବୁ ଲାଗି ଆମେ ଅନୁତାପ କରୁଅଛୁ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆଉ କେବେ ହିଁ ତୁମକୁ ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେବୁ ନାହିଁ। ଆଜିଠାରୁ ପବିତ୍ର ଜୀବନ ଯାପନ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଏହି ପ୍ରତିଜ୍ଞା ପାଳନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶ କାଠ ଉପରେ ପ୍ରଭୁଙ୍କୁ କରିଦେଲେ ଶାୟିତ, କଣ୍ଟାରେ ହସ୍ତପଦ ବିନ୍ଧିଲେ ନିଷ୍ଠୁର ବୈରୀ ବୃନ୍ଦ। ନିର୍ଦ୍ଦୟ ଆଘାତେ ବ୍ୟଥିତ ଶରୀର ରକତ ଗଲା ଝରି। ନିର୍ଦ୍ଦୟ ଆଘାତେ ବ୍ୟଥିତ ଶରୀର ରକତ ଗଲା
ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମେ ଆମ ନିମନ୍ତେ ଯନ୍ତ୍ରଣା ସହ୍ୟ କରିଅଛ। ଆମେ କ'ଣ ତୁମ ଲାଗି କିଛି କଷ୍ଟ ସହିବୁ ନାହିଁ? ଆମର ପଥହୁଡ଼ା ମନକୁ ତୁମର ପୁଣ୍ୟକ୍ରୁଶରେ ବାନ୍ଧି ରଖ। ପ୍ରଭୁ, ଆମେ ତୁମକୁ ଆଉ କେବେ ଦୁଃଖ ଦେବୁ ନାହିଁ। ତୁମ ଲାଗି ଆମେ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ସର୍ବ ବିଶ୍ୱ ଜୀବନ କ୍ରୁଶ କାଠେ ଯନ୍ତ୍ରିତ ବନ୍ଧନ, ସୂର୍ଯ୍ୟ ତେଜିଲା ପ୍ରଭା, ଧରାରେ ବ୍ୟାପିଲା ଘୋରତମ। ଶୃଗାଳ ବା ବିହଙ୍ଗ ପାଇଁକି ରହିଛି ମର୍ତ୍ତ୍ୟେ ସ୍ଥାନ। ଶୃଗାଳ ବା ବିହଙ୍ଗ ପାଇଁକି ରହିଛି ମର୍ତ୍ତ୍ୟେ ସ୍ଥାନ। ପ୍ରଭୁଙ୍କ ପାଇଁ ନାହିଁ ଧରାରେ ଏକମାତ୍ର କ୍ରୁଶେ ସ୍ଥାନ। ବେଥଲିହେମରୁ କାଲବରୀ ଯାଏ ଅଭାବର ବିଧାନ।
ଦ୍ୱାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ପରେ ପ୍ରାଣତ୍ୟାଗ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟକ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଈଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କଲେ। ଦେହ ତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି କିଛି ଜଳ ମାଗିଲେ। ଆତତାୟୀମାନେ ପିତା ରୋଷର ଶୋଷକ ଦଣ୍ଡ ତାହାଙ୍କର ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତୃଈଶ୍ୱରଙ୍କ ଠାରେ ସମର୍ପଣ କଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମେ ଆମ ନିମନ୍ତେ ନିଜର ଜୀବନ ଦେଲ। ତାହା ବଦଳରେ ଆମେ ତୁମକୁ କ'ଣ ଦେଇପାରିବୁ? ପ୍ରଭୁ, ଆମର ସମଗ୍ର ଜୀବନ ତୁମକୁ ସମର୍ପଣ କରୁଅଛୁ। ତୁମର ସେବାରେ ଆମର ସମଗ୍ର ଜୀବନ ଅତିବାହିତ ହେଉ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର।
ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପ୍ରଭୁ ଜନନୀ ଦୁଃଖୀ ପୁତ୍ରଙ୍କ ଶରୀର ଧରି କୋଳେ, ଦୁଃସହ ବ୍ୟଥା ଭାରରେ ସହିତ ଯନ୍ତ୍ରଣା ହୃଦକନ୍ଦରେ। ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିର୍ଦ୍ଦୟ ହେଲା ବିଦ୍ଧ। ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିର୍ଦ୍ଦୟ ହେଲା ବିଦ୍ଧ। ସାନ୍ତ୍ୱନା ତିଳେ ଦେଲେନି କେହି, ସହି ନେଲେ ବିଷାଦ। ଠିଆ ହେବାସ ମାତାଙ୍କ ପାଶରେ ଘୁଞ୍ଚିବ ମନୁ ଖେଦ। ତ୍ରୟୋଦଶ ସ୍ଥାନ। ପ୍ରିୟଜନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁର ମାତା ମାରିଆଙ୍କ କୋଳରେ ରଖିଲେ।
ପ୍ରାର୍ଥନା। ଓଇ ପରମ ପୁଣ୍ୟମୟୀ କୁମାରୀ, ଆମ ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ଆମେ ଆଉ କେବେ ଯୀଶୁଙ୍କୁ ଆମର ପାପ ହେତୁ କ୍ରୁଶବିଦ୍ଧ କରିବୁ ନାହିଁ। ପ୍ରଭୁ ଆମର ହୃଦୟ ସନ ଗ୍ରହଣ କରି ଆମ୍ଭମାନଙ୍କୁ ଶାସନ କରନ୍ତୁ।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ଯୀଶୁଙ୍କ ଶରୀରକୁ କବର ଦେଲେ ଉଦ୍ୟାନ ମଧ୍ୟେ। ଆହା କେଡ଼େ ପବିତ୍ର ସମାଧି ନିର୍ଝର ଆଶିଷରେ। ପରମ କରୁଣା ପ୍ରଭୁଙ୍କ ସକଳ ବୈରୀ ନିନ୍ଦା କଲେ। ପରମ କରୁଣା ପ୍ରଭୁଙ୍କ ସକଳ ବୈରୀ ନିନ୍ଦା କଲେ। କୃତଘ୍ନ ନିଷ୍ଠୁର ସକଳ ମାନବେ ମାର୍ଜନା କର ଚିରେ।
ଯନ୍ତ୍ରଣା ସ୍ମରଣେ ଅନୁତାପ ମନ ହେଉ ଆମ କାମନା।
ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମେ ତୁମର ପୂଣ୍ୟ କୃଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମାରିଆଙ୍କ ସହ ଗୋଟିଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକ ବିହ୍ୱଳା ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖ ଦ୍ୱାରରେ ଗୋଟିଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ।
ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମେ ଆମକୁ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଦିବ୍ୟ ପ୍ରସାଦ ଦ୍ୱାରା ତୁମର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଆମର ହୃଦୟରେ ତୁମେ ବାସ କର, ଏହା ଆମର ବିନୀତ ପ୍ରାର୍ଥନା।
ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ମୁକ୍ତିଦାୟକ ପ୍ରଭୁ, ଶାଶ୍ୱତ ଶାନ୍ତିର ମୂଳାଧାର, ସ୍ନେହ ପୂର୍ଣ୍ଣ ପ୍ରଭୁ, ସବୁରି ହୃଦୟରେ ବିତର। ତିନି ଦିନ ପ୍ରଭୁ ରହି ସମାଧିରେ ବିଶ୍ରାମ କରିଥିଲେ। ତିନି ଦିନ ପ୍ରଭୁ ରହି ସମାଧିରେ ବିଶ୍ରାମ କରିଥିଲେ। କବର ତେଜି ଉତ୍ଥିତ ହୋଇ ମୃତ୍ୟୁ ବିଜୟୀ ହେଲେ। ଉତ୍ଥାନ ଦିଅ ତୁମ ମୃତ୍ୟୁରେ ବିଜୟୀ ହେବା କାଳେ କାଳେ। ଅନ୍ତିମ ପ୍ରାର୍ଥନା। ବିଭୋ, ତୁମ୍ଭେ ତୁମ୍ଭର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅମୂଲ୍ୟ ରୁଧିରରେ କ୍ରୁଶ ଧ୍ୱଜା ପବିତ୍ରୀକୃତ କରିଅଛ। ବିଧାନ କର ଯେପରି ଯେଉଁମାନେ ସେହି କ୍ରୁଶ ଧ୍ୱଜା ତଳେ ରୁଣ୍ଡ ହୋଇ ତୁମ୍ଭର ପୁତ୍ରଙ୍କର ଜୟଗାନ କରିବେ, ସେମାନେ ତୁମ୍ଭର ଶରଣର ମହୋଲ୍ଲାସ ସର୍ବଦା ଲାଭ କରିପାରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥତାରେ।
ଆମେନ୍।
ପୁଣି ପିତାଙ୍କ ଉଦ୍ଦେଶ୍ୟରେ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର। ଝରିଗଲା ଝର ଝର କେତେ ଥୋପ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ରକତ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର। ରକତ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର। ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଗଲା ଧାର ଧାର, ଝରିଗଲା।